ରାଜ୍ୟ ରାଜଧାନୀ ଭୁବନେଶ୍ୱର ଆଜି ପାଲଟି ଯାଇଛି ବିଦ୍ରୋହ କ୍ଷେତ୍ର। କଂଗ୍ରେସ ତାର ପ୍ରତ୍ୟେକଟି ନେତା ଓ କର୍ମୀଙ୍କୁ ଧରି ବିଦ୍ରୋହ କରୁଛି। ଶାସକ ଦଳ ପୋଲିସ କର୍ମୀଙ୍କୁ ସୁରକ୍ଷା ବ୍ୟବସ୍ଥାରେ ଲଗେଇ ଦେଇଛି। ଆଉ ଏହି ମୌକାରେ ବିରୋଧୀ ଅର୍ଥାତ୍ ବିଜେଡି ଜଗି ବସିଛି, କେବେ ସୁଯୋଗ ମିଳିବ ଆଉ ମାଡ଼ି ବସିବ ପୁଣି ଥରେ ଗାଦି। କଂଗ୍ରେସ ଆଉ ବିଜେଡି ମିଶି ଗାଦି ଅକ୍ତିଆର କରିବାକୁ ଚେଷ୍ଟା କରୁଥିବା ବେଳେ ରାଜ୍ୟରେ ପୋଲିସ ଆଜି ଚିନ୍ତାରେ। ସମସ୍ତଙ୍କର ଦୃଷ୍ଟି ରାଜ୍ୟ ରାଜଧାନୀ ଉପରେ ଥିବାବେଳେ ରାଜ୍ୟର ଅନେକ ଜିଲ୍ଲାରେ ବିଶୃଙ୍ଖଳା ସୃଷ୍ଟି ହେବାର ଆଶଙ୍କା ରହିଛି। ଆତତାୟୀମାନେ ତାଙ୍କର କାୟା ବିସ୍ତାର କରିପାରନ୍ତି ଆଜିର ଏ ଦିନରେ। ବିଧାନସଭା ଘେରାଉ କରିବ କଂଗ୍ରେସ, ଏ ଚର୍ଚ୍ଚା ସାରା ରାଜ୍ୟରେ ଚହଳ ପଡ଼ିଛି। ଦର୍ଶକ ବନ୍ଧୁ, ମୋହନ ମାଝୀ ଛି ଛି, ମୋହନ ମାଝୀ ଛି ଛି, ବିଜେପି ସରକାର ଛି ଛି। ଯିଏ ନାରୀମାନଙ୍କର ସମ୍ମାନ କରିପାରୁନି, ଯେଉଁ ସରକାର ବିଧାନସଭା ଚଳାଇ ପାରୁନି, ସେ ସରକାର ଅପାରଗ ସରକାର, ଅଯୋଗ୍ୟ ମୁଖ୍ୟମନ୍ତ୍ରୀ। ଏମିତି ଅନେକ ଅଭିଯୋଗ, ଅନେକ ବିଦ୍ରୋହ ବାର୍ତ୍ତା ସାମ୍ନାକୁ ଆସୁଛି। ଆନ୍ଦୋଳନ କରାଯାଉଛି। ସତେ ଯେମିତି ଲାଗୁଛି ଓଡ଼ିଶା ଆଜି ସ୍ୱାଧୀନ ହେବାକୁ ଯାଉଛି। ବୋଧହୁଏ ଅନେକ ଦିନ ଧରି ପରାଧୀନ ଥିଲା, ଯାହାର ବିଦ୍ରୋହ କରାଯାଉଛି। ବିଗତ ସରକାର ସମୟରେ ଏଭଳି ଅନେକ ବିଦ୍ରୋହ ଦେଖିବାକୁ ମିଳିଛି, କିନ୍ତୁ ଆଜି ଯାହା ହେବାକୁ ଯାଉଛି ଏହା ନିହାତି ଭାବରେ ବିରଳ। ଏମିତି ଦୃଶ୍ୟ ଆଗରୁ ଦେଖିବାକୁ ମିଳିନଥିଲା।
ମହିଳାମାନଙ୍କ କ୍ଷେତ୍ରରେ ସରକାର ନୀରବ ଦ୍ରଷ୍ଟା। ବାରମ୍ବାର ଗୃହରେ ଅଭିଯୋଗ ହୋଇଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ଗୃହ କମିଟି କରୁନାହାନ୍ତି। ସରକାର କୌଣସି ମହିଳାମାନଙ୍କ କ୍ଷେତ୍ରରେ ନୂତନ ଆଇନ ପ୍ରଣୟନ କରୁନାହାନ୍ତି। ଯେତେବେଳେ ସରକାରଙ୍କୁ ଏ ପ୍ରଶ୍ନ କରାଯାଉଛି, ସରକାର ବାରମ୍ବାର ଅତୀତ ସରକାରର ନଜିର ଦେଉଛନ୍ତି। ଯଦି ଅତୀତ ସରକାରର ନଜିର ଦେବାର ଅଛି ତ ତମେ ସରକାରରେ କାହିଁକି ବସିବ, ସେ ଅଧିକାର କୋଉଠୁ ଆସିବ ବୋଲି କଂଗ୍ରେସ ପ୍ରଶ୍ନ କରୁଛି। ତମକୁ ଗୁରୁ ଦାୟିତ୍ୱ ଦିଆଯାଇଛି, ଆଜକୁ 9 ମାସ ହେଇଗଲା। 9 ମାସରେ 18,001 ନାରୀ ନିର୍ଯାତନା ଠାରୁ ଆରମ୍ଭ କରି ନାବାଳିକା ଛାତ୍ରୀ ଦୁଷ୍କର୍ମ ପର୍ଯ୍ୟନ୍ତ। ତେଣୁ ସରକାର ଏ ବାବଦରେ ସଚେତନ ହେଇଛନ୍ତି। ସେଇ ଦାବିରେ ନୂତନ ଆଇନ ଗୃହ କମିଟି ଗଠନ, ସର୍ବଦଳୀୟ ବୈଠକ ଡାକି ଗୃହ କମିଟି ଗଠନ କରିବା ପାଇଁ ଏବଂ ମାଆମାନଙ୍କ କ୍ଷେତ୍ରରେ ନୂତନ ଆଇନ ପ୍ରଣୟନ କରିବା ପାଇଁ ଆଜି ଏ ପ୍ରୟାସ କଂଗ୍ରେସ ଜାରି ରଖିଛି। ବିଧାନସଭା ଭିତରେ ଯେତେବେଳେ ଏ ପ୍ରସଙ୍ଗ ଉଠାଯାଇଥିଲା, ଏ ଅସହିଷ୍ଣୁ ସରକାର, ଏ ଅଇସ ଭାବରେ ମନେ ରଖିଥିବା ସରକାର ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ବିରୋଧୀ ଦଳମାନଙ୍କୁ ଗୃହରୁ ନିଲମ୍ବନ କରି ଏକଛତ୍ର ଭାବେ ସେଠି କାରବାର ଭାବେ ସରକାର ଚଳୁଥିଲେ, ଯାହାକି ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରୁଥିଲା। ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ରାଜରାସ୍ତାରେ। ଯେପର୍ଯ୍ୟନ୍ତ ସରକାର ସଚେତନ ହେଇନାହାନ୍ତି ଏବଂ ମାଆମାନଙ୍କ କ୍ଷେତ୍ରରେ କୌଣସି ନୂତନ ନିୟମ ପ୍ରଣୟନ କରିନାହାନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ତାର ଆଭିମୁଖ୍ୟ ସ୍ପଷ୍ଟ ଏବଂ ରାଜରାସ୍ତାରେ ରହି ସେ ହକ୍ ଜାହିର କରିବା ପାଇଁ ଚେଷ୍ଟା କରିବ।
ରାଜ୍ୟରେ ମା ଭଉଣୀମାନଙ୍କର ସୁରକ୍ଷା ନାହିଁ, ସେ ରାଜ୍ୟ କେମିତି ଆଗକୁ ବଢିବ? This is the main question. ସେଇଥିପାଇଁ ଆଜି ସମସ୍ତେ ଏକଠା ହେଇଛନ୍ତି। ସାରା ଓଡ଼ିଶାରୁ ଲୋକ ଆସିଛନ୍ତି। ଆପଣ ଦେଖୁଛନ୍ତି, ଆପଣ ନିଜେ କହିଲେ ଯେ ସାରା ଓଡ଼ିଶାରୁ ଆସିଛନ୍ତି। ଏଇଭଳିଆ ଭିଡ଼ ଆଗକୁ ଦେଖନ୍ତୁ ଆଉ।
ଚର୍ଚ୍ଚିତ ଓ ବିବାଦୀୟ ଅଭିନେତା ତଥା ରାଜନେତା ମନୋଜ ମିଶ୍ର ମଧ୍ୟ ନିଜର ମନ୍ତବ୍ୟ ରଖୁଛନ୍ତି ଆଉ ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ଓହ୍ଲାଇ ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆପଣମାନଙ୍କୁ ଆଗରୁ କେବେ ଦେଖିବାକୁ ମିଳିନଥିବ। ବର୍ଷ ବର୍ଷ ଧରି କଂଗ୍ରେସ ବିଲୀନ ହେବାକୁ ଯାଉଥିଲା, କିନ୍ତୁ ଆଜି ଭକ୍ତ ଦାସଙ୍କ ଡାକରାରେ ରାଜ୍ୟର ପ୍ରତ୍ୟେକଟି କୋଣାନୁକୋଣରୁ ଧାଇଁ ଆସିଛନ୍ତି କଂଗ୍ରେସ କର୍ମୀ ଓ ନେତା ବିଜେପିକୁ ବିରୋଧ କରିବା ପାଇଁ, ବିଧାନସଭା ଘେରାଉ କରିବା ପାଇଁ। ତେବେ କଂଗ୍ରେସର ନିଷ୍ପତ୍ତି, ରାଜ୍ୟ ରାଜଧାନୀରେ ଏ କୋଳାହଳ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜିର ପୁରା ଦିନର ଖବର ଆମେ ଆପଣଙ୍କୁ ଏମିତି ହିଁ ଦେଇ ଚାଲିଥିବୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,